ୱେବସାଇଟ୍ରେ ଅପଲୋଡ୍ ହେଲା ମୃତାହତଙ୍କ ଫଟୋ। ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳିନଥିବା ଶବଗୁଡ଼ିକର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତିନୋଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। www.srcodisha.in ଏବଂ www.bmc.gov.in ଓ www.osdmo.org ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ତେବେ ଛୋଟ ପିଲାଙ୍କୁ ଏହି ୱେବସାଇଟ୍ ନ ଦେଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବିଏମ୍ସି ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। କେବଳ ଓଡ଼ିଶା ପାଇଁ 1929 ନମ୍ବର ଜାରି କରାଯାଇଛି। ଏହି ନମ୍ବରକୁ କଲ୍ କରି ମୃତଦେହ ସମ୍ପର୍କରେ ଜାଣିପାରିବେ ସମ୍ପର୍କୀୟ। ବିଏମ୍ସି ୱେବସାଇଟ୍ରେ ମଧ୍ୟ ମୃତକଙ୍କ ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ୍ କରାଯିବ। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେଠାରୁ ମଧ୍ୟ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ। ଏହାସହ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ଅନ୍ତିମ ସଂସ୍କାର କରାଯିବାର ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ ତେବେ ମୃତଦେହ ନିଜ ଅଞ୍ଚଳକୁ ନେବା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଏମ୍ସ ସମେତ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ 170ଟି ଶବ ସଂରକ୍ଷିତ କରି ରଖାଯାଇଛି। ୱେବସାଇଟ୍ରେ ମୃତାହତଙ୍କ ଫଟୋ ଅପଲୋଡ୍ କରାଯାଇଛି। ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳିନଥିବା ଶବଗୁଡ଼ିକର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତିନୋଟି ୱେବସାଇଟ୍ ରହିଛି ଯେଉଁଥିରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି ଏବଂ ଏହି ୱେବସାଇଟ୍କୁ ଯାଇ ସମ୍ପର୍କୀୟ ତାଙ୍କର ମୃତଦେହକୁ ଚିହ୍ନଟ କରି ଆସି ଏଠି ଭୁବନେଶ୍ୱରରେ ଚାହିଁବେ ତ ଅନ୍ତିମ ସଂସ୍କାର କରିପାରିବେ, ନଚେତ୍ ନିଜ ଅଞ୍ଚଳକୁ ନେଇପାରିବେ। ଏହି ନମ୍ବର ସବୁକୁ କଲ୍ କରି ମୃତଦେହ ସମ୍ପର୍କରେ ଜାଣିପାରିବେ ସମ୍ପର୍କୀୟ। ଓଡ଼ିଶା ପାଇଁ 1929 ନମ୍ବର ଜାରି କରାଯାଇଛି। ଏହି ନମ୍ବରକୁ କଲ୍ କରି ମୃତଦେହ ସମ୍ପର୍କରେ ଜାଣିପାରିବେ ତାଙ୍କ ସମ୍ପର୍କୀୟ। ବିଏମ୍ସି ୱେବସାଇଟ୍ରେ ମଧ୍ୟ ମୃତକଙ୍କ ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ୍ କରାଯିବ। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯାଇଛି, ଯେଉଁଠି ଫୋନ୍ କରି ସହାୟତା ନେଇପାରିବେ, ନିଜର ବନ୍ଧୁ ପରିଜନ ସମ୍ପର୍କୀୟଙ୍କ ବିଷୟରେ ଜାଣିପାରିବେ। ସେଠାରୁ ମଧ୍ୟ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯେଉଁ କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ, ତାପରେ ଯେଉଁମାନେ ମୃତାହତ ଅଛନ୍ତି କିମ୍ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଯେଉଁ କଲ୍ ଡେସ୍କ ରହିଛି 1929 24x7 hour call centre, ଆପଣ ଏଠି କଲ୍ କରିପାରିବେ। ଆଉ ସବୁଠୁ ବଡ଼ ସୂଚନା, ମୁଁ ଆପଣଙ୍କୁ ଗୋଟେ ଚିତ୍ର ମଧ୍ୟ ଦେଖାଉଛି। ଇଏ ହେଉଛନ୍ତି ତାମିଲନାଡ଼ୁର ସ୍ପୋର୍ଟସ ମିନିଷ୍ଟର ଉଦୟନାଥ ଷ୍ଟାଲିନ, ଯିଏ ଆସିକି ନିଜେ ରିଭ୍ୟୁ କରିଛନ୍ତି। କାରଣ ଏହି ଟ୍ରେନ୍ ଯଦି କହିବା ହାୱଡ଼ାରୁ ଚେନ୍ନାଇ ଯାଉଥିଲା, ଅନେକ ତାଙ୍କ ରାଜ୍ୟର ମଧ୍ୟ ଲୋକ ଥିଲେ ଯେଉଁମାନେ ଏହାର ଶିକାର ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି। ଇଏ ହେଉଛି ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ବିଏମ୍ସି କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ରୁ ହେଉଛି ଏ ଚିତ୍ର। ଯେଉଁ ଭାବରେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁମାନେ ଅଛନ୍ତି ଏଠି, ଏଇ ଦେଖୁଥିବେ କେଉଁଭଳି ଭାବରେ ଫୋନ୍ କଲ୍ ରିସିଭ୍ କରାଯାଉଛି, ବିଭିନ୍ନ ଜାଗାରୁ କଲ୍ ଆସୁଛି। ମୁଖ୍ୟତଃ ଏଇ ହେଲ୍ପ ଡେସ୍କ କରାଯାଇଛି ଯେଉଁମାନେ ମୃତାହତ ଅଛନ୍ତି ସେମାନଙ୍କ ବିଷୟରେ। ଯଦି ଆପଣଙ୍କ ପରିବାର ଯଦି କିଏ ଏଭଳି ଅଘଟଣର ଶିକାର ହେଇଛନ୍ତି, ତାହେଲେ ଆପଣ ଏହି ହେଲ୍ପ ଡେସ୍କକୁ କଲ୍ କରିକି ଆପଣ ଜାଣିପାରିବେ ସବିଶେଷ ତଥ୍ୟ। ତେଣୁ କେମିତି ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ଏଭଳି ଏକ ଟ୍ରାଜେଡ଼ିରେ, ଟ୍ରେନ୍ ଟ୍ରାଜେଡ଼ିରେ, ସେମାନଙ୍କୁ କେମିତି ସବିଶେଷ ତଥ୍ୟ ଦିଆଯିବ, ସେମାନେ କେମିତି ସମସ୍ତ ତଥ୍ୟ ପାଇପାରିବେ, କେମିତି ସୁବିଧାରେ ଯଦି କହିବା ସେମାନେ ନିଜର ସମ୍ପର୍କୀୟଙ୍କୁ ଖୋଜିପାରିବେ, କେଉଁଠି ଚିକିତ୍ସିତ ହେଉଛନ୍ତି କିମ୍ବା ଯଦି କିଛି ଅଘଟଣ ଘଟିଯାଇଛି, ସେ ତମାମ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଲ୍ ସେଣ୍ଟର ସେହିମାନଙ୍କ ପାଇଁ ଖୋଲାଯାଇଛି। ସେମାନେ ଆସିବେ, ସେମାନେ ଏଠି କଲ୍ କଲେ ଜାଣିପାରିବେ, ଯାହା 24x7 hour ପାଇଁ ଯେଉଁ କଲ୍ ସେଣ୍ଟର କରାଯାଇଛି। ଇଏ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା ଯେଉଁମାନେ ଏଠି କରୁଛନ୍ତି। ଭାଇ, ଆପଣମାନେ ଏଇ କଲ୍ ସେଣ୍ଟରରେ ଅଛନ୍ତି, କେମିତି କ'ଣ ହେଉଛି, କେଉଁ କେଉଁ ରାଜ୍ୟରୁ ମୁଖ୍ୟତଃ କଲ୍ ଆସୁଛି, କେମିତି ଆପଣ ସହଯୋଗ କରୁଛନ୍ତି ସେମାନଙ୍କୁ?
ଟୋଟାଲ ଓଡ଼ିଶା, ଟୋଟାଲ ଇଣ୍ଡିଆରୁ ଆସିଛି, ୱେଷ୍ଟବେଙ୍ଗଲରୁ ଆସିଛି। ଆମର ଏବେ ରିସେଣ୍ଟ ଗୋଟେ ଆସିଥିଲା, ବିହାରରୁ ଆସିଥିଲା, ଆନ୍ଧ୍ରପ୍ରଦେଶର ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଇଏରେ ଅଛି, ଆମର ଆନ୍ଧ୍ରପ୍ରଦେଶ କଲେକ୍ଟର ଅଫିସରୁ ବି ଆସିଥିଲା। ଆଉ ମୁଁ ଏମିତି ସବୁ ମିସିଂ ଅଛନ୍ତି। ଯିଏ ମିସିଂ ଅଛନ୍ତି, ଆପଣ ବଡି ଏଠୁ ପାଇଲେ ଆପଣ ଯେଉଁ ଅଛି src.nic.inରେ ସେଥିରେ ଆପଣ ଦେଖିପାରିବେ। ଦେଖି ସାରିଲା ପରେ ଆପଣ ଏଠି ଆଇଡେଣ୍ଟିଫାଏ କଲେ ଆମେ କେଉଁ ମେଡ଼ିକାଲରେ ଅଛି ଆପଣ ଜଣେଇଦେବୁ।
ନିଶ୍ଚିତ ଭାବରେ ଯେଉଁ ଗୋଟେ ଏସ୍ଆର୍ସି ସୂଚନା ଦେଇଥିଲେ, ଯେଉଁ ତମାମ ଯେଉଁ ମୃତଦେହ ରହିଛି ସେମାନଙ୍କୁ ଆଣିକି ଯେଉଁ ଭୁବନେଶ୍ୱର ବିଭିନ୍ନ ଯେଉଁ ବଡ଼ ବଡ଼ ମେଡ଼ିକାଲ ଯେଉଁ ମର୍ଚୁରୀ ରହିଛି ସେଇଠି ରଖାଯାଇଛି। ଇଏ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କଥା। ତେଣୁ ଇଏ ହେଉଛି ଚିତ୍ର, ଇଏ ଦେଖନ୍ତୁ କେଉଁଭଳି ଭାବରେ ରହିଛି ଚିତ୍ର, ଯେଉଁଭଳି କମ୍ୟୁନିକେଟ୍ କରୁଛନ୍ତି, ଯେଉଁଭଳି ଭାବରେ କଥା।
.in, ହଁ, IN in. ଏଇ ଦୁଇଟା ୱେବସାଇଟ୍ ଦେଖନ୍ତୁ। ଆପଣ ଡେଡ଼୍ ବଡ଼ି ଚିହ୍ନି ସାରିଲା ପରେ ତାଙ୍କ ଉପରେ ଗୋଟେ ସିରିଏଲ୍ ନମ୍ବର ଥିବ। ସେ ସିରିଏଲ୍ ନମ୍ବରଟା ଆମକୁ ଇନଫର୍ମ କଲେ ଆମେ ସେ କେଉଁ ହସ୍ପିଟାଲରେ ଅଛନ୍ତି ଆପଣଙ୍କୁ ଜଣେଇଦେବୁ।
ନିଶ୍ଚିତ ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ। ମୁଁ ଆପଣ ଚିତ୍ର ଦେଖିବା ପାଇଁ ଯେ କେଉଁଭଳି ଭାବରେ ଡାଟାବେସ୍ ମେଣ୍ଟେନ୍ କରାଯାଉଛି। ଯେଉଁ ତମାମ ଅଞ୍ଚଳରୁ ଯେଉଁ ଆସୁଛି କଲ୍, ସେଠି ଡାଟାବେସ୍ ମେଣ୍ଟେନ୍ କରାଯାଉଛି। ଯେଉଁ ତମାମ ଯେଉଁମାନେ ଫୋନ୍ କରୁଛନ୍ତି ଏଠିକି ଜାଣିବା ପାଇଁ, ତ ସେମାନଙ୍କୁ କେମିତି ଯେଉଁ ସୁବିଧାରେ ପାଇପାରିବେ, ସେଥିପାଇଁ କଲ୍ ସେଣ୍ଟର ନିୟୋଜିତ କରାଯାଇଛି। ଆଉ ଯେଉଁ କଲ୍ ସେଣ୍ଟର ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନେ ଯେଉଁ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ତିନିଟା ସାଇଟ୍ ଖୋଲାଯାଇଛି, ଯେଉଁ ପୋର୍ଟାଲ ଖୋଲାଯାଇଛି, ସେଠି ଆପଣ ଯାଇକି ଦେଖିପାରିବେ, ଫଟୋ ଦେଖିପାରିବେ। ଫଟୋ ଚିହ୍ନଟ କଲା ପରେ ସେଥିରେ ଯେଉଁ କୋଡ଼୍ ଥିବ ସେ ଫଟୋରେ, ସେ କୋଡ଼୍ ଆଧାରରେ ସେମାନଙ୍କୁ କହିଲେ, ସେମାନେ ଯଦି କହିବେ, ସେମାନେ ବିସ୍ତୃତ ଭାବରେ ସୂଚନା ଦେଇଦେବେ ଯେ ମୃତଦେହ କେଉଁ ହସ୍ପିଟାଲରେ ଅଛି, ଆପଣ ସେଠିକି ଆସିକି ଯେଉଁ ମୃତଦେହ କଲେକ୍ଟ କରିବା କଥା, ଯେଉଁଭଳି ଭାବରେ ମୃତଦେହ ନେବା କଥା, ଯେଉଁ ଯାହା ପ୍ରକ୍ରିୟା ରହିଛି, ପ୍ରକ୍ରିୟା ସରିଲା ପରେ ନିଜର ପରିବାରଜନର ସେମାନେ ମୃତଦେହ ନେଇପାରିବେ। ଏହି କଲ୍ ସେଣ୍ଟର ମୁଖ୍ୟତଃ ସେଥିପାଇଁ ହିଁ ଖୋଲାଯାଇଛି, ଯେଉଁମାନେ ବି ତାଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି ଏହି ଦୁର୍ଘଟଣାରେ, ସେମାନଙ୍କ ବିଷୟରେ ତଥ୍ୟ କେମିତି ପାଇବେ, କେଉଁ ହସ୍ପିଟାଲରେ ତାଙ୍କର ମୃତଦେହ ରହିଛି, ସେ ବିଷୟରେ ତମାମ ତଥ୍ୟ ଦେବା ପାଇଁ ହିଁ ଏହି କଲ୍ ସେଣ୍ଟର କରାଯାଇଛି। ଆଉ ଏଇଠି ଯେଉଁମାନେ ନିୟୋଜିତ ଅଛନ୍ତି, ଏମାନେ ସେହି ପ୍ରକାରରେ ହିଁ ସହଯୋଗ କରୁଛନ୍ତି। ଯେଉଁମାନେ ଅଛନ୍ତି ଏଠି ଯେ କେମିତି ତାଙ୍କର ଯେଉଁ ୟାଙ୍କୁ ଏଠି କଲ୍ କଲା ପରେ ଯେଉଁ ତମାମ ଯେଉଁ ଯାହା ସେମାନେ ଜାଣିବାକୁ ଚାହୁଁଛନ୍ତି, କେଉଁ ହସ୍ପିଟାଲରେ ଅଛନ୍ତି, କେଉଁ ପ୍ରକ୍ରିୟାରେ ଆସିବେ, କେମିତି ଏ ସହଯୋଗ କରି ସହଜରେ ଏମାନେ ନିଜର ପ୍ରିୟଜନଙ୍କର ମୃତଦେହ ନେଇପାରିବେ, ସେ ତମାମ ବିଷୟରେ ଯଦି କହିବା, ଏଇ କଲ୍ ସେଣ୍ଟରରୁ ସାରା ଓଡ଼ିଶାରୁ ଯେଉଁଠି ବି କଲ୍ ଆସୁଛି, ସେମାନଙ୍କୁ ବିସ୍ତୃତ ଭାବରେ ସୂଚନା ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି। ଦୁର୍ଘଟଣାରେ ମୋଟ ମୃତ୍ୟୁ ସଂଖ୍ୟା 275 ବୋଲି କହିଛନ୍ତି ପ୍ରଦୀପ ଜେନା। ଆଉ ମୃତକମାନଙ୍କ ମଧ୍ୟରୁ 78 ଜଣଙ୍କ ମୃତ ଶରୀର ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ମଧ୍ୟ ସେ ଉତ୍ତର ରଖିଛନ୍ତି। ଆଉ 10ଟି ମୃତ ଶରୀର ଚିହ୍ନଟ ହୋଇଥିଲେ ହେଁ ଏଯାଏଁ ହସ୍ତାନ୍ତର କରାଯାଇ ନାହିଁ। ବାକି ମୃତ ଶରୀର ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେହିପରି ଯେଉଁମାନେ ମୃତ ଶରୀର ଚିହ୍ନଟ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଜାରି ହୋଇଛି toll free number. Toll free number ହେଉଛି 1800 345 0061। ଅନ୍ୟପଟେ କେବଳ ଓଡ଼ିଶା ଲୋକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1929 ଜାରି ହୋଇଛି। ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ମୃତଦେହକୁ ଗନ୍ତବ୍ୟସ୍ଥଳକୁ ପଠାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ରାଜ୍ୟର ବିଭିନ୍ନ ମେଡିକାଲରେ ଏବେ 382 ଜଣ ଆହତ ବ୍ୟକ୍ତି ଚିକିତ୍ସିତ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ।
ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେଇ ଯେଉଁ ତଥ୍ୟ ଆସିଛି, ତାର ଡିଟେଲ ତଥ୍ୟ ବି ଆମ ପାଖରେ ଅଛି। ସେଇ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ୍ ଓଭର ହେଇସାରିଛି। ତାପରେ ଆଉ 10ଟି ବଡି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ସୋ that means 88ଟି ବଡି ଆଇଡେଣ୍ଟିଫାଏଡ୍ ହେଇଗଲା। ଆଉ ଯାହା ରହିଲା 187, ସେଇ 187ରୁ 170 ବଡି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚେଇ ସାରିଛୁ। ଆଉ 17ଟି ବଡି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ତେଣୁ ଆମର ଯାହା ଟୋଟାଲ ଇଏ ହେଲା, ସେଇ ଯେଉଁ ଇଏଟା ଆମେ ପାଇଗଲୁ।
କାଲି ରାତି ସାରା ସେ ବଡିଜ ଆସିଛି ଆମ୍ବୁଲାନ୍ସ।
ଆଉ କାଲି ଏବେ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଯେ ଆମେ ବର୍ତ୍ତମାନ ବଡି ଗୁଡ଼ିକୁ ଭୁବନେଶ୍ୱରକୁ ଆଣିବୁ, ଏମ୍ସ ଏବଂ ବିଭିନ୍ନ ହସ୍ପିଟାଲକୁ ଆଣିବୁ। ତେଣୁ ଆମେ ତିନିଟା ଉପାୟ ଆମ ପାଖରେ ଥିଲା। ଆମେ ତାକୁ ଓପନ୍ ଟ୍ରକ୍ରେ ଆଣିପାରିଥାନ୍ତେ ବା ଟ୍ରେନ୍ରେ ଆଣିପାରିଥାନ୍ତେ। ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ବି ଭାରତ ସରକାର କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ କରିଥିଲେ। ତେବେ ଆମେ ଦେଖିଲୁ ଯେ ଟ୍ରେନ୍ରେ ଆଣିବା ସହଜ ନୁହେଁ ବା ଓପନ୍ ଟ୍ରକ୍ରେ ଆଣିଲେ ସେଟା ଡିଗ୍ନିଫାଇଡ୍ ହେବ ନାହିଁ। ତେଣୁ ଆମେ ଆମ୍ବୁଲାନ୍ସରେ, ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଲେଖା ବଡି, ତାଠୁ ଅଧିକ ଆଣିଲେ ପୁଣି ଏଗେନ୍ ଡିଗ୍ନିଫାଇଡ୍ we ହେବ ନାହିଁ। ତେଣୁ ସବୁକୁ ଦୃଷ୍ଟିରେ ରଖି ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଡେଡ୍ ବଡି, ଏମିତି କରିକି ଆମେ ସିରିଜ୍ ଅଫ୍ ଡେଡ୍ ବଡି ଲଗେଇକି କାଲି 85ଟା ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱର ଆଣିଲୁ ଏବଂ ବାଲାନ୍ସ ଯେଉଁ 17ଟି ବର୍ତ୍ତମାନ ଆସିବ, ସିଏ ମଧ୍ୟ ସେଇଭଳି ଗୋଟେ ଆମ୍ବୁଲାନ୍ସରେ ଦୁଇଟି ଲେଖା କରି ଆଣୁଛୁ। ସୋ ଏବଂ ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଯେ ଆମେ ବର୍ତ୍ତମାନ ଆମର ଗତକାଲି ମୁଁ ମଧ୍ୟ କହିଥିଲି ଯେ ଆମର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବଡି ଆଇଡେଣ୍ଟିଫିକେସନ୍। ବଡି ଆଇଡେଣ୍ଟିଫିକେସନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଲିଷ୍ଟ ଆମର ଯେଉଁ ଡେଡ୍ କେତେଟା ବଡି ପାଇଛୁ ଖାଲି ଆମେ ସେଟା ଜାଣିଥିଲୁ। ଏବେ ଆମେ କ'ଣ କରୁଛୁ, ଗତକାଲି କହିଥିଲୁ ଯେ ଆମେ ଡିଏନ୍ଏ ତାଙ୍କର ଆମେ ଫଟୋଗ୍ରାଫ କରିଛୁ ଏବଂ ତାଙ୍କର ଡିଏନ୍ଏ ମଧ୍ୟ ସାମ୍ପଲିଂ କରିବାର ଆବଶ୍ୟକତା ପଡ଼ିପାରେ।
ତେଣୁ ତାକୁ ଆଖିରେ ରଖି ଆମେ ଯେତେ ଗୁଡ଼ିଏ ଫଟୋ ଉଠାଇଥିଲୁ, ସେ ଫଟୋ ଗୁଡ଼ିକୁ ବର୍ତ୍ତମାନ ଆମେ ତିନୋଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org, ଆଉ ଗୋଟେ ହେଉଛି ଏସ୍ଆର୍ସିଙ୍କର ୱେବସାଇଟ୍ www.srcodisha.nic.in, ଆଉ ଗୋଟିଏ ଦେଇଛୁ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ୱେବସାଇଟ୍ www.bmc.gov.in। ତେବେ ଏଇ ଯେଉଁ ଫଟୋ ଗୁଡ଼ିକ ଅଛି, ଏଇ ଫଟୋ ଗୁଡ଼ିକ ଆପଣ ଜାଣିଛନ୍ତି ରେଲୱେ ଆକ୍ସିଡେଣ୍ଟରେ ବଡି ଡିଫର୍ମଡ ହେଇଥିବ, ମ୍ୟୁଟିଲେଟ୍ ହେଇଥିବ ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକୁ ଦେଖିଲେ ୟାର ସାଇକୋଲୋଜିକାଲ ଆଡଭର୍ସ ଏଫେକ୍ଟ ମଧ୍ୟ କାହା ଉପରେ ପଡ଼ିପାରେ। ତେଣୁ ସେଥିପାଇଁ ଆମେ ଗୋଟେ ଡିସକ୍ଲେମର ଦେଇଛୁ। ସେ ଡିସକ୍ଲେମର ଦେଇଛୁ ଯେ ଏଇ ଯେଉଁ ଫଟୋଗ୍ରାଫ ଗୁଡ଼ିକ, ମୃତ ବ୍ୟକ୍ତିଙ୍କର ଫଟୋଗ୍ରାଫ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟର ହେଇଛି, ତାକୁ ଆମେ କେବଳ ଆଇଡେଣ୍ଟିଫିକେସନ ପର୍ପସରେ ବ୍ୟବହାର କରିବା ପାଇଁ ଦେଇଛୁ, ୟାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।